ସାଙ୍ଗମାନେ, ଆଜି ଏହି ଭିଡ଼ିଓରେ ସିପାହୀ ବିଦ୍ରୋହ ବିଷୟରେ ଜାଣିବା। ଇଂରେଜ ବିରୋଧରେ ସଂଗଠିତ ଶହ ଶହ ସାମାଜିକ ବିଦ୍ରୋହ ମଧ୍ୟରେ 1857 ମସିହାର ସଂଗ୍ରାମ ଖୁବ୍ ତାତ୍ପର୍ଯ୍ୟ ରଖେ, କାରଣ ଏହା ଉତ୍ତର ଭାରତର ଅଧିକାଂଶ ଅଞ୍ଚଳକୁ ବ୍ୟାପି ଯାଇଥିଲା ଏବଂ ଇଂରେଜ ସରକାରଙ୍କୁ ସ୍ୱଳ୍ପ ଅବଧି ପାଇଁ ହେଉ ପଛେ ଉଚ୍ଛେଦ କରିଦେଇଥିଲା। ଏହି ବିଦ୍ରୋହକୁ ଅନେକ ଐତିହାସିକ ଅନେକ ଅନେକ ନାମରେ ନାମିତ କରିଛନ୍ତି। ଭି.ଡି. ସାବରକର ଏହି ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଆଖ୍ୟା ଦେଇଛନ୍ତି। ଚର୍ବିଯୁକ୍ତ ଗୁଳିର ବ୍ୟବହାର ଥିଲା 1857 ମହାସଂଗ୍ରାମର ତତ୍କାଳିକ କାରଣ। ସିପାହୀମାନେ ଧର୍ମ ନଷ୍ଟ ହେବା ଭୟରେ ଏହି ଗୁଳିକୁ ବ୍ୟବହାର କରିବାକୁ ଚାହୁଁନଥିଲେ, କାରଣ ଗାଈ ଓ ଘୁଷୁରି ଚର୍ବିର ଲେପ ଗୁଳିରେ ରହିଥିବାର ଅଭିଯୋଗ ରହିଥିଲା। ମାତ୍ର ଅନ୍ୟ ସାମାଜିକ ଓ ଆର୍ଥିକ କାରଣଗୁଡ଼ିକର ମହତ୍ତ୍ୱ ମଧ୍ୟ ଊଣା ନଥିଲା। ଉଦାହରଣ ସ୍ୱରୂପ, ଖଜଣା ବୃଦ୍ଧି ଯୋଗୁଁ କୃଷକମାନେ ଅତିଷ୍ଠ ହୋଇ ପଡ଼ିଥିଲେ। ଫସଲ ଅମଳରେ ବିଳମ୍ବ ହେଲେ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ ହାନି ହେଲେ ଆଗଭଳି ଆଉ ଖଜଣା ରିହାତି ମିଳୁନଥିଲା। ସିପାହୀମାନେ ସାଧାରଣ କୃଷକ ପରିବାରରୁ ଆସିଥିବାରୁ ଜନ ଅସନ୍ତୋଷ ସେନା ଛାଉଣିକୁ ସଂକ୍ରମିତ ହେଲା। ସିପାହୀମାନେ ପ୍ରାୟ 14,000 ନିବେଦନ ପତ୍ର ସରକାରକୁ ପ୍ରେରଣ କରିଥିଲେ। ତାଙ୍କ ନିବେଦନର କମ୍ପାନୀର ଖଜଣା ନୀତି ଯୋଗୁଁ କୃଷିଜୀବୀକୁ ହେଉଥିବା ଅସୁବିଧା ସବୁକୁ ଦର୍ଶାଯାଇଥିଲା। ଅଧିକାଂଶ ସିପାହୀ ତଥାକଥିତ ଉଚ୍ଚ ଜାତିର ଥିଲେ। ସେମାନଙ୍କ ମନରେ ଆଶଙ୍କା ହେଲା ଯେ ଇଂରେଜ ସରକାର ସେମାନଙ୍କର ଧର୍ମ ନଷ୍ଟ କରିବାକୁ ବଦ୍ଧପରିକର, କାରଣ ତାଦ୍ୱାରା ଦେଶରେ ଖ୍ରୀଷ୍ଟିଆନ ସଂଖ୍ୟା ବୃଦ୍ଧି ପାଇବ। ଧର୍ମ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ କମ୍ପାନୀ ସରକାର ସହ ଯୋଡ଼ି ହେବାରୁ ବିଦ୍ରୋହ ଅବଶ୍ୟମ୍ଭାବୀ ହୋଇପଡ଼ିଲା। ଏମିତିରେ ସିପାହୀମାନେ ଭାରତର ରାଜ୍ୟଗୁଡ଼ିକୁ ଭୟ କରି କମ୍ପାନୀର ସାମ୍ରାଜ୍ୟ ବିସ୍ତାରରେ ପ୍ରତ୍ୟକ୍ଷ ଭାବେ ସହଯୋଗ ମଧ୍ୟ କରୁଥିଲେ। ଏବେ ସେହି ସିପାହୀ ପୁଣି କମ୍ପାନୀ ବିରୁଦ୍ଧରେ ଅସ୍ତ୍ର ଧାରଣ କଲେ। 1848ର ସରକାର ରାଜସ୍ୱତ୍ୱ ଲୋପ ନୀତି ଲାଗୁ କଲେ। ଏହି ନୀତି ଅନୁଯାୟୀ ରାଜାମାନଙ୍କ ପୋଷ୍ୟ ପୁତ୍ରକୁ ରାଜ ଅଧିକାରରୁ ବଞ୍ଚିତ କରାଗଲା। ବିନା ଯୁଦ୍ଧରେ ସାମ୍ରାଜ୍ୟ ବିସ୍ତାର ପାଇଁ ଇଂରେଜମାନେ ଉକ୍ତ ନୀତିକୁ ପ୍ରଚଳନ କରିଥିଲେ। ଏହା ନାନା ସାହେବ, ଝାନ୍ସୀରାଣୀ ଲକ୍ଷ୍ମୀବାଈ ଆଦି ଅନେକଙ୍କୁ ଇଂରେଜ ବିରୋଧୀ କଲା। ସେମାନେ ବିଦ୍ରୋହର ନେତୃତ୍ୱ ନେବାକୁ ଆଗେଇ ଆସିଲେ। ମୋଟ କଥା ହେଲା ଯେ ଅନ୍ୟ ଆଦ୍ୟ ବିଦ୍ରୋହଗୁଡ଼ିକ ଭଳି 1857 ଏକ ବ୍ୟାପକ ସାମାଜିକ ବିଦ୍ରୋହ ଥିଲା, ଯଦିଓ ତା'ର ବିସ୍ତୃତି କ୍ଷେତ୍ର ପୂର୍ବ ତୁଳନାରେ ଖୁବ୍ ବ୍ୟାପକ ରହିଥିଲା। 1817ର ଖୋର୍ଦ୍ଧା ବିଦ୍ରୋହରେ ପାଇକମାନେ ନେତୃତ୍ୱ ନେଲା ଭଳି 1857ରେ ସିପାହୀମାନେ ଛାମୁଆ ବାହିନୀ ସାଜିଲେ, କାରଣ ହାତରେ ଅସ୍ତ୍ରଶସ୍ତ୍ର ଥିବାରୁ ସେମାନେ ଇଂରେଜର ମୁକାବିଲା କରିବାକୁ ନିଜକୁ ସମର୍ଥ ମଣୁଥିଲେ। ଏବେ ଦେଖିବା ମହାସଂଗ୍ରାମର ଦମନ କେମିତି କ'ଣ ସବୁ ଦମନ କରାଯାଇଥିଲା। ପ୍ରଥମେ ବିଦ୍ରୋହୀମାନଙ୍କ ଅତର୍କିତ ଆକ୍ରମଣରେ ଇଂରେଜମାନେ ଖୁବ୍ ଭୟଭୀତ ହୋଇପଡ଼ିଥିଲେ। ଲୋକଙ୍କ ସମ୍ପୃକ୍ତି ଓ ସିପାହୀମାନଙ୍କ ନେତୃତ୍ୱ ଯୋଗୁଁ ଅନେକ ଇଂରେଜ ମୃତାହତ ମଧ୍ୟ ହେଲେ। ମାତ୍ର ପରେ ଇଂରେଜ ସେନା ଅଧିକାରୀମାନେ ଭୟଙ୍କର ଦମନ ନୀତି ଆପଣାଇଲେ ଏବଂ ମହାସଂଗ୍ରାମକୁ ଧ୍ୱଂସ କରିଦେଲେ। 1857ର ସେପ୍ଟେମ୍ବର 20 ତାରିଖ ଦିନ ବିଦ୍ରୋହୀମାନଙ୍କ ହାତରୁ ଦିଲ୍ଲୀ ଅଧିକୃତ ହେଲା। 1858ର ଜୁନ୍ 17 ତାରିଖରେ ରାଣୀ ଲକ୍ଷ୍ମୀବାଈ ଯୁଦ୍ଧକ୍ଷେତ୍ରରେ ପ୍ରାଣ ହରାଇଲେ। ତେଣିକି ଝାନ୍ସୀ ଇଂରେଜ କବଳକୁ ଆସିଗଲା। କାନପୁର ମଧ୍ୟ ଗଲା, କାରଣ ନାନା ସାହେବ ପରାସ୍ତ ହୋଇ ନେପାଳକୁ ପଳାୟନ କଲେ। ସଂଗ୍ରାମର ଅନ୍ୟତମ ପ୍ରମୁଖ ସେନାପତି ତାନ୍ତିଆ ଟୋପେ ଏପ୍ରିଲ 1859ରେ ଇଂରେଜ ହାତରେ ଧରାପଡ଼ି ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ। ଲୋକଙ୍କ ମନରେ ସରକାର ପ୍ରତି ଭୀତି ସଞ୍ଚାର କରିବା ପାଇଁ ଗାଁକୁ ଗାଁ ଜାଳି ଦିଆଗଲା ଏବଂ ବିଦ୍ରୋହୀମାନଙ୍କୁ ସର୍ବସମକ୍ଷରେ ଫାଶୀରେ ଝୁଲାଇ ଦିଆଗଲା। ଏକ ଆକଳନ ଅନୁଯାୟୀ କେବଳ ଦିଲ୍ଲୀ ସହରରେ ପ୍ରାୟ 3000 ଲୋକକୁ ଫାଶୀ ମଧ୍ୟ ଦିଆଗଲା। ବିଦ୍ରୋହୀମାନଙ୍କ ପ୍ରତି କଠୋର ଦମନ ନୀତି ପ୍ରୟୋଗ କରି 1858 ବେଳକୁ ଇଂରେଜମାନେ ଭାରତରେ ନିଜକୁ ପୁନଃସ୍ଥାପିତ କରିଦେଇଥିଲେ। 1857 ମହାସଂଗ୍ରାମର ଦମନ ଉତ୍ତାରୁ ଭାରତରେ କମ୍ପାନୀ ଶାସନର ଉଚ୍ଛେଦ ହେଲା। ବ୍ରିଟେନର ରାଣୀ ପ୍ରତ୍ୟକ୍ଷ ଭାବେ ଶାସନ ଭାର ନେଲେ। ଅନ୍ୟ ପକ୍ଷରେ ଏଣିକି ହିଂସାତ୍ମକ ପନ୍ଥାରେ ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରାଯାଇପାରିବ ନାହିଁ ବୋଲି ଦେଶୀୟମାନେ ଅନୁଭବ କରିଥିଲେ। ଯଦିଓ 1857 ମସିହାରେ ଇଂରେଜମାନଙ୍କଠୁ ଭାରତୀୟମାନେ ହାରିଯାଇଥିଲେ, କିନ୍ତୁ ଏଇଠି ସେମାନେ ସେମାନଙ୍କର ବୀର ଓ ସାହସିକତାର ବୀର ଓ ସାହସିକତାର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଯାଇଥିଲା, ଏହା ହିଁ ଆମ ପାଇଁ
ଏହା ହିଁ ଆମର ସାହସିକତାର ପରିଚୟ।